So hey guys, welcome back to my YouTube channel. ତ ଆଜି ହେଉଛି ସେଇଦିନ ଯେଉଁଥିପାଇଁ କି ମୋର 100 ଭ୍ୟୁଜ୍ ଆସିଗଲା। ଆଜି ହେଉଛି ମ୍ୟାଚ୍ ଡେ, ମ୍ୟାଚ୍ ଯିବା ଦେଖିବାକୁ। ଆମେ ଯେମିତି ଟିକେଟ୍ ସେମ୍ ସେମ୍ କରିଥିଲୁ, ରଶ୍ମି ବି ମୋ ସାଙ୍ଗରେ ସେଇ ସେମ୍ ଟିକେଟ୍ ହିଁ କରିଥିଲା। ରଶ୍ମି ସାଙ୍ଗରେ ହିଁ ମୋର ପଡ଼ିଛି, ରଶ୍ମି ସହିତ ହିଁ। ରଶ୍ମି ଆସି ପିକଅପ୍ କରିବାକୁ ଯିବା, ମ୍ୟାଚ୍ ଦେଖିବା। ହେଲେ ଆମେ ଏବେ ବାଜିଛି 4ଟା, ମ୍ୟାଚ୍ ଷ୍ଟାର୍ଟ ହେବ 7ଟାରେ। ଆମେ ଜଲ୍ଦି କାହିଁକି ଯାଉଛୁ ନା, ମୋତେ ସବୁ ବାହାର ସବୁ କିଛି ଜିନିଷ ଦେଖିବାର ଅଛି ତୁମକୁ। Content bro, let's go. Finally Rashmi ଭାଇ ଆସିକି ପହଞ୍ଚିଗଲେ। ଭାଇ, କେମିତି ଅଛ?
ଭଲ।
ଓଲଟା ଚଲ।
चल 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 चल। ए, गाड़ी स्टार्ट कर।
ଆମେ ଆସି ପହଞ୍ଚିଗଲୁ। ଆଉ ଆମେ ପାର୍କିଂରେ ଏଇଥିପାଇଁ ଗାଡ଼ି ରଖିଲୁନି, ପାର୍କିଂ ଏବେ ଗଲେ ବେଳେ ତ ଲାଇନ୍ରେ ଯିବେ, ଆସିଲା ବେଳେ ବହୁତ ପୁରା ରସ୍ ହେଇକି ଆସିବ, ତ ସେଥିପାଇଁ ପାର୍କିଂରେ ଲାଇନ୍ ରଖିଲୁନି। ତ ସମସ୍ତେ ଜର୍ସି ପିନ୍ଧୁଛନ୍ତି, ମୁଁ ବ୍ଲାକ୍ ଫିଟ୍ ବି ହେବନି। ତ ରଶ୍ମି ଭାଇ ଯାଉଛନ୍ତି ଆଗରେ ମୋ ପାଇଁ ଜର୍ସି ଦେଖେଇବେ ବୋଲି। ତ ଚାଲ, ଜର୍ସି ଗୋଟେ ଭଲ ହେଲା ଦେଖିବା, ପିନ୍ଧିକି ଯିବା, ଗୋଗା କରିବା। ଆଉ ଟି ସାର୍ଟ କିଣିବାକୁ ଆସିଥିଲୁ, ଧୋନି ଭାଇଙ୍କର ମିଳୁନି ଟି ସାର୍ଟ। ଧୋନି ଭାଇଙ୍କୁ ଖୋଜୁଛୁ। ଧୋନି ଭାଇ କୁଆଡ଼େ ଗଲ? ଧୋନି ଭାଇ, ରଶ୍ମି ଭାଇ, ଧୋନି ଭାଇ ମିଳିବେନି?
ଆଗ ଛକରେ।
ଆଗ ଛକରେ ଚାଲ, ଆଗ ଛକରେ ଦେଖା ହବା। ତ କେଏଲ୍ ରାହୁଲ ଭାଇ ଏଠି, ବିରାଟ ଭାଇ, ଧୋନି ଭାଇ ଦୁଇଟା ଏଠି, ବିରାଟ ଭାଇ ଗୋଟେ। ଏବେ ଏଇ ତମେ ସବୁ ମ୍ୟାଚ୍ ନ ଖେଳିବାକୁ ଯାଇ ଏଠି କ'ଣ କରୁଛ? ଏ ବିରାଟ ଭାଇ, କେଏଲ୍ ରାହୁଲ, ଧୋନି ଭାଇ, ଧୋନି ଭାଇ, କ'ଣ କରୁଛ ଏଠି ସବୁ?
ଧୋନି ରିଟାୟାର୍ଡ।
ଆଚ୍ଛା, ଟ୍ରେନିଂ ଦେବାକୁ ଆଇଛ। ଆଉ ମତେ କ'ଣ ଗୋଟେ ବନେଇ ଦିଅ, ମୁଁ କ'ଣ ଏମିତି ପିନ୍ଧିକି ଯିବି? ଚାଲ, ଆଗରେ ଦେଖିବା ନା। ଧୋନି ଭାଇ ଦରକାର, ଧୋନି ଭାଇ ନହେଲେ ଦେଖିବା କୋଉ ବିରାଟ ଭାଇ, କେଏଲ୍ ରାହୁଲ ଭାଇକୁ ନେଇକି ଯିବା। ଆଉ धोनी का नहीं है, विराट का है। ठीक है, विराट अच्छा ही मारता है। ଆମ ଲାଇନ୍ ହିଁ ଆମେ ପାଉନୁ, ଆମ ଲାଇନ୍ ପାଉନୁ, ଆମେ ଟୋଟାଲ ଉପରେ ବୁଲୁଛୁ। ମାନେ ପଚାରିଲେ କି କେହି ଠିକ୍ ଆନ୍ସର୍ ଦେଉନାହାନ୍ତି, ସବୁ ଭୁଲଭାଲ ହିଁ କହୁଛନ୍ତି। କିଏ କହୁଛି ଏଇଟା 3, କିଏ 4, କିଏ 6, କିଏ 8। ଆମେ ଗେଟ୍ ନମ୍ବରଟା ଆକ୍ଚୁଆଲି ଦେଖୁଛୁ। ଏଇଟା ହର୍ସ ଗେଟ୍। ମୋ ହାତ ଯେଉଁ ଯାଏଁ ପାଉଥିଲା, ମୁଁ ସେଇ ଯାଏଁ ଦେଖେଇଦେଲି। ଭାଇ ଟୋଟାଲ ଉପରେ 40-50 ହଜାର ଲୋକଙ୍କ ମଝିରେ ଅଛି। ଏଇ ଟାଇମ୍ରେ ତ ଭିଡ଼ିଓ କଣ୍ଟିନ୍ୟୁ ନୁହଁ, ଗ୍ୟାଲେରୀ ପହଞ୍ଚିଲେ ଯାହା କଥାବାର୍ତ୍ତା ହବା। ଆଉ
अबे तू थोड़ा सा बहन का लोड़ा आ क्या?
ନ୍ୟୁଜ୍ ବାଲା ଗୁଡ଼ା ଏତେ ଠକି, ସେ 20-15ଟା ଟୋକା ଏପଟେ ହାତ ହଲାଉଛନ୍ତି, କେହି ତାଙ୍କୁ ବାସିରେ ପଚାରୁନାହାନ୍ତି। ଗୋଟାଏ ଝିଅ ବୋଲି ତାକୁ କ୍ୟାମେରା ଫୋକସ୍ ମାରିକି ପଚାରୁଛି। କାର ମୋବାଇଲ ଅଛି? ଦେବେ ଦେବେ ଭାଇ ଦେବେ, ର ତ ଫୋନ୍ ଆଣି ତ ଦେଇକି ଯିବେ ଘରେ। ଫାଇନାଲି ବହୁତ ଖୋଜିବା ପରେ ରଶ୍ମି ଦେଖାଗଲା। ଭିଡ଼ ଭିତରେ ହଜି ଯାଇଥିଲା, ଆମେ ତ ଭାବିଥିଲୁ ମରି ମାରିଗଲା ବୋଲି, ଘରେ କହିଦେଇଥାନ୍ତୁ। ଯାଉ, ଫାଇନାଲି ଦେଖା ହେଲା। ହଁ, ଏଇ ଟଙ୍କା ସବୁ ଆମର ମ୍ୟାଚ୍ ଷ୍ଟାର୍ଟ ହେଇସାରିଲାଣି, ଫିର୍ ବି ଏବେ ଯାଏଁ ଆମ ଲାଇନ୍ ସରିନି। 5:30ରୁ ଲାଇନ୍ରେ ଅଛୁ, ମ୍ୟାଚ୍ ଷ୍ଟାର୍ଟ ବି ହେଇଗଲାଣି। ଏବେ ବାଜିଛି କେତେ? 7:30 ବାଜିଛି, ତଥାପି ଲାଇନ୍ ସରିନି। ଏତେ ପିଲା, ଆହୁରି ଆମେ ଯିବାକୁ ଅଛି ଭାଇ। ୟାର, ଆର ବର୍ଷ ମ୍ୟାଚ୍ ଏକା ସାଙ୍ଗେ ଦେଖିବା ଗାଇଛି, ଏଇ ବର୍ଷ ତ ଯାଇ ହବନି। ମୋ ଟିକେଟ୍ର ଅବସ୍ଥା। ଆରେ ଭାଇ, ଆହୁରି ଏତେ ଲାଇନ୍ ଅଛି, ଷ୍ଟାର୍ଟ ହେଇଗଲା। ଟିକେଟ୍ ଅବସ୍ଥା ଏମିତି, ମତେ ଏଣ୍ଟ୍ରି ଦେବେ ତ? କିନ୍ତୁ ସ୍କାନର କିଛି ଦେବେ ତ? ହଁ ବେ, ଏଠି କ'ଣ ଅଛି? ମୋର ତ ସ୍କାନର ଠିକ୍ ଅଛି ନା। ଫାଇନାଲି ପହଞ୍ଚିଗଲେ। ଆରେ ଚାଲ ଭାଇ, ସରିଗଲା। ଭାଇ, ମୁଁ ପଛରେ ରହିଗଲି ନା ସିଏ ଆଗକୁ ପଳେଇଲେ? ଓ ଭାଇ, ଏତେ ବି ଆହୁରି କ୍ରସ୍ କରିବାର ଅଛି ୟାର, ଏତେ ଆହୁରି କ୍ରସ୍ କରିକି ଯିବାର ଅଛି। ଫାଇନାଲି ଏତେ କଷ୍ଟ କଲା ପରେ ମ୍ୟାଚ୍ରେ ଆସି ଦେଖିବାକୁ ତ ପହଞ୍ଚିଗଲି, ବଟ୍ ରଶ୍ମି ଆଉ ସାଙ୍ଗମାନେ ହଜିଗଲେ, ସେମାନେ ମିଳୁନାହାନ୍ତି, ମୁଁ ଏକା। ଦେଖିବେ ମିଳିଯିବେ ଯଦି ଭଲ କଥା, ନହେଲେ ଏକା ହିଁ ଦେଖିବାକୁ ପଡ଼ିବ। ଭାଇ, ମ୍ୟାଚ୍ ତ ଷ୍ଟାର୍ଟ ହେଇଗଲା। ରଶ୍ମି କାଇଁ?
ରଶ୍ମି ଏଇଟା ତଳେ ଆସୁ।
ସେପଟେ ସେପଟେ। ଭାଇ ଭାଇ ଦେଖ, ଏତେ ଭିଡ଼। ଏପଟେ କୋଉଠି?
ପୁରା ଲାଷ୍ଟ ସେପଟେ ଯାଅ।
ଆବେ, ଏପଟେ କିଛି ଅଛି ନା ଗଳି ପଡ଼ିବି? ସିଧା ତଳକୁ। ଓ ଭାଇ, ମାନେ ଆ ପଛରେ କିଛି ନାହିଁ, ସିଧା ତଳେ। ଭୁଲରେ ବି ବାଡ଼େଇ ଗଲି ମରିଯିବି। ଚିଲେଇ ଦିଅ, ମୁଁ ତ କିଛି ଜାଣିନି, ଚିଲେଇ ଦଉଛି। ରେଡ୍ କ୍ୟାମେରା, ଆମ ଆର୍ଟିଷ୍ଟ ଆର୍ଟ ତମେ ଟିଭିରେ ଦେଖିନବ। ଏଇ ଦେ ମାରିଲା। ଫାଇନାଲି ଆସି ମ୍ୟାଚ୍ରେ ପହଞ୍ଚିଗଲେ। ଏବେ ଏନ୍ଜୟ। କ୍ୟାମେରା ଏଇଠୁ ଏତେ ଜଣା ପଡ଼ୁନି, ବଟ୍ ରିଏଲରେ ଦେଖିଲେ ଠିକ୍ ହିଁ ଅଛି। ଦେଖ ଦେଖ, ଏଠୁ ଠିକ୍ ହିଁ ଅଛି ତ, ଜଣା ପଡ଼ୁନି ବଲ୍ ଗୁଡ଼ା କୁଆଡ଼େ ଯାଉଛି, ବ୍ୟାଟ୍ସମ୍ୟାନ୍ କ'ଣ କରୁଛି ଦେଖାଯାଉଛି ୟାର। ମାନେ ଏତେ ବି ଖରାପ ନୁହଁ।
ଆବେ, ଆରଥର ମୁଁ ସେଇଠି ବସିଥିଲି।
କୋଉଠି?
ଏକ ନମ୍ବର ଗ୍ୟାଲେରୀ।
ଏକ ନମ୍ବର ଗ୍ୟାଲେରୀ। ଭାଇ, ମାନେ ଦେଖିଲୁ, ପୋକ ମାଛି ଭଳିଆ ଲୋକ ଗୁଡ଼ା ଦେଖାଉଛନ୍ତି ସବୁ।
କେହି କୁଆଡ଼େ ଦେଖାଯାଉନାହାନ୍ତି।
କେହି କୁଆଡ଼େ ଦେଖାଉନାହାନ୍ତି। ଏବେ ଶ୍ରେୟସ ଅୟର ଆଉ ଇଶାନ କିଶନ ଚାଲିଛି। ଆଉ ଷ୍ଟାର୍ଟିଂରୁ କ'ଣ ଥିଲା? ମୁଁ ଯେଉଁ ଆସିନଥିଲି, କିଏ ଆଉଟ୍ ହେଲା?
ଋତୁରାଜ ଗାଇକୱାଡ଼।
ଋତୁରାଜ ଗାଇକୱାଡ଼ ଆଉଟ୍ ହେଇଗଲା, ବାସ୍ ସେଇଟା ଦେଖିପାରିଲିନି। ଚାଲ, ଏତିକି ଠିକ୍। ଫାଷ୍ଟ ତୁ ମାନେ ପୁରା ଷ୍ଟାର୍ଟିଂରୁ ପଳେଇ ଆସିଥିଲୁ? ଆଉ କେତେବେଳେ?
ଷ୍ଟାର୍ଟିଂରୁ ଆସିନି ବେ, ଭିଡ଼ ତ ଥିଲା। ଆସିଲି, ସେ ଗାଇକୱାଡ଼ ଯେତେବେଳେ ଆଉଟ୍ ହେଲା, ସେତେବେଳେ ଜଷ୍ଟ ଆସି ପହଞ୍ଚିଲି।
ଆଚ୍ଛା, ଆମକୁ ବହୁତ ଲେଟ୍ ହେଇଗଲା ନା। ଏତେ ଭିଡ଼ ଭାଇ, ମାନେ କହନି, ମୁଣ୍ଡ ଖରାପ ଭିଡ଼। ପାଞ୍ଚ ନାଚ ବେ ନାଚ। ପେଲା ଠେଲା ହେଇକି ଆସିବାର ଅଧା ଏନର୍ଜି ତ ପଳେଇଲା।
ଇଣ୍ଡିଆର।
ଏବେ ଏନର୍ଜି ଲେସ୍ ହେଇକି ଦେଖିବାକୁ ପଡୁଛି ମ୍ୟାଚ୍।
5:50 ଦିଟା।
ଏବେ ପେଲା ଠେଲା ଚିଲେଇବାରେ ଆସିବାରେ ମୋର ଏନର୍ଜି ସବୁ ପଳେଇଲା। ଏଠି ଖାଇବା ପାଇଁ ଦେଖିଲା ବେଳକୁ ବାସି ପେଟିସ୍ ଦଉଛନ୍ତି।
ବାସି ପେଟିସ ଛାଡ଼, 60 ଟଙ୍କା, 30 ଟଙ୍କା ଜିନିଷ 60 ଟଙ୍କା।
ରୁଖା ସୁଖା ମ୍ୟାଚ୍ ଦେଖିବାକୁ
ଗରିବ ଲୋକ ଭାଇ, ପଇସା ନାହିଁ ଖାଇବା ପାଇଁ ଘରେ ପୁଣି।
ଦେଖିଲ, ସେ ଫ୍ରିରେ ଦେଖୁଛନ୍ତି। କୁଆଡ଼େ ଗଲେ ଦେଖୁଛି ସେଇଠି ସବୁ। ଏଠି ସବୁ ଫ୍ରିରେ ଦେଖୁଛନ୍ତି, ଆମେ ହିଁ ବୋକା ଚୋଦା ପଇସା ଦେଇକି ଆସିଲୁ। ଆସିଲା, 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 ଆସିଲା। ଓ ଭାଇ, ଆସିଗଲା। ଏବେ ହବ ମାଡ଼। ଟାଇମ୍ ସବୁ ଫ୍ଲାସ୍ ମାରିବେ, ଆମେ ମାରିବୁ ଏପଟେ। ଓ ଭାଇ, ଦେଖ, ଏ ଫ୍ଲାସ୍ ଟାଇମ୍, ସବୁ ବାଜିବ ଫ୍ଲାସ୍, ସବୁ ବାଜିବ, ଫ୍ଲାସ୍ ବାଜିବ। India, India. Match ଦେଖିବା, ମ୍ୟାଚ୍ ଦେଖିବା, ମ୍ୟାଚ୍ ଦେଖିବା। ଏଠି ଶୋଇଛି ଭାଇ, ଏଇଟା ୟୋଗା କ୍ଲାସ୍ ନୁହଁ, ଉଠିଯା। ଚାର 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 ଚାର। କହୁଛି ଚେନ୍ନାଇ ଆଉ ମୁମ୍ବାଇ। ଇଏ କହୁଛି ଚେନ୍ନାଇ ଆଉ ମୁମ୍ବାଇର ମ୍ୟାଚ୍ ହଉଛି। କାରଣ ଚେନ୍ନାଇ ଆଉ ମୁମ୍ବାଇ।
ତ ଚେନ୍ନାଇ ମୁମ୍ବାଇ ମ୍ୟାଚ୍ ହଉଛି।
ଚେନ୍ନାଇ ମୁମ୍ବାଇ ମ୍ୟାଚ୍ ହଉଛି। Oh, this is the right moment, baby.
Baliyatra ପଡ଼ିଆ।
साथ में सबसे प्यारी तेरी सूरत, प्यार है बस तेरा प्यारी। माँ तुझे सलाम, ओ माँ तुझे सलाम।
ଆଜ୍ଞା।
वंदे मातरम।
ନାଇଁ।
ए मातरम।
ଆଜ୍ଞା।
କିନ୍ତୁ ଫାଷ୍ଟ ଓଭରଟା ବୋଲିଂ ଭାଇ ମାଇଣ୍ଡ ବ୍ଲୋଇଂ ହେଉଛି, ମାଇଣ୍ଡ ବ୍ଲୋଇଂ।
ଆଜି ଆସିଥିଲା, ଶୋଇଥିଲି ମୁଁ ହେଲା, ଆସିଲା, କହିଲା, ଭାଇ ଆଉ ଆଜି ଟିକେ ଖେଳଟା ଟିକେ ଶିଖେଇ ଦିଅ, ଆଉ ଆଜି ଆମର ମ୍ୟାଚ୍ଟା ଅଛି। ହଉ ଠିକ୍ ଅଛି, ଚାଲ ପଡ଼ିଆ, ଆମ ଭୁଆଶୁଣି ଗ୍ରାଉଣ୍ଡ ଅଛି କଟକରେ ମହାନଦୀ ସାଇଡ଼୍ରେ, ଚାଲ ସେଇଠି ଶିଖେଇବା। ବିରାଟ କୋହଲି ଆସିଲେ, ପର୍ସନାଲି ମିଟ୍ କଲେ ବୋଲି ତାଙ୍କୁ ମୁଁ ଆଜି ଶିଖେଇଲି, କେମିତି ନ ହେଇଥାନ୍ତା?
जाहिल साले जानवर कुत्ते, कहाँ पढ़ा लिखा तू?
ମ୍ୟାଚ୍ ମଝିରେ ଇଏ ମିଳିଲା ସ୍ନାକ୍ସ ଖାଇବାକୁ। ଏତିକି ହେଉଛି 10 ଟଙ୍କା। ତମ ଗାଁରେ 2 ଟଙ୍କାରେ ବି ଦଉଥିବେ ଆକୁ। 2 ଟଙ୍କା ଟଙ୍କାଟା ମାଗେଣା କହିଲେ ଦେଇଦେବେ ଏବେ ଟେଷ୍ଟ କରିବା ପାଇଁ।
ଘରେ ମୁଁ ତମ ଘରେ ଯାଇକି ଆକୁ ମୁଁ ଖାଏ, ପଖାଳ ସାଙ୍ଗକୁ ଆକୁ ଖାଏ, ଆଠୁ ବି ବେଶୀ, ତା ସହିତ ପିଆଜ ଫ୍ରି।
ଇଏ ବି କ'ଣ କହିଲୁ, ଯୋଉ ପବନ ପଶି ଯାଇଛି। ଯିଏ ବି ଆସୁଛ ମ୍ୟାଚ୍ରେ, ଦୟାକରି ପ୍ଲିଜ୍ ଖାଅନି। ଆଉ ପେଟିସ୍ ଦଉଛନ୍ତି, ପେଟିସ୍ ସିଏ ବି ବାସି।
ଯିଏକି ଆମେ ଦି ଜଣ ଖାଇକି
ଖାଇକି ପାଡୁଛନ୍ତି ଦିଟାଙ୍କ। ଗଲା, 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 ଗଲା। ଏବେ ତ ଚେନ୍ନାଇ ସୁପର କିଙ୍ଗରୁ ଧୋନି ଭାଇ ଆସିବ ବାଡ଼େଇବାକୁ।
ତ ଚେନ୍ନାଇ ସୁପର କିଙ୍ଗରୁ ଧୋନି ଭାଇ ଆସିବ ବାଡ଼େଇବାକୁ। ର ବିଶାଲ, ଅନା ଟିକେ। ମୁଁ କହିଲି ବିଶାଲ ଭାଇ, ତ ଧୋନି ଭାଇ ଆସିବ ଏବେ ବାଡ଼େଇବାକୁ, ଦେଖେ ଚେନ୍ନାଇ ସୁପର କିଙ୍ଗରୁ।
ବିଶାଲ ଭାଇ ଟିକେ ମନ ଦୁଃଖରେ ଅଛନ୍ତି, କଣ ପାଇଁ?
ନା, ସିଏ କଣ ସାଉଥ ଆଫ୍ରିକାକୁ ଚେନ୍ନାଇ ସୁପର କିଙ୍ଗ କହିଦେଲେ। ଏ ଭାଇ, ଚିପ୍ସ ବଦଳରେ କଣ ଘର ପ୍ରପର୍ଟି ଦେବି ଭାଇ? ପ୍ରାଇସ୍ କେତେ?
ଭାଇ, ପ୍ରପର୍ଟି ନବ।
ଚିପ୍ସ ବଦଳରେ ପ୍ରପର୍ଟି ନବ ଭାଇ। ଏଇଟା 100 ଟଙ୍କା ହେଇଥିବ। ପତ୍ର ନେଇକି ଅଙ୍କଲ ଚିପ୍ସ ନବୁ?
ଚିପ୍ସଟା କେତେ?
ଚାଲ, କଣକୁ ଚାଲ, ଦବ ତତେ ଅଙ୍କଲ ତା ଚିପ୍ସ।
50 ଟଙ୍କା।
ପଇସା କଣ ଖାଇଦିଅ। ପଇସା ଭାଇ ବେଶୀ କିଛି ନାହିଁ, ଘର ପ୍ରପର୍ଟି ଦବ। ବୁଝୁ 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 ହାର୍ଦ୍ଦିକ ଭାଇ, ଆମେ ବୁଝୁଛୁ। ଏମିତି ହୁଏ, ବଡ଼ ବଡ଼ ଦେଶରେ ଛୋଟ ଛୋଟ ପ୍ରୋବ୍ଲେମ ହୁଏ।
ହାଇଟ୍ ହେଇଯାଇଥିଲା ଆଉ।
ତମର ଅଧିକା ହାଇଟ୍, ଆମେ ବୁଝୁଛୁ। ସେ ଷ୍ଟମ୍ପ ଛୋଟିଆ ହେଇଗଲା। ନେକ୍ସଟ ଟାଇମ୍ ତମ ହାଇଟ୍ର ଷ୍ଟମ୍ପ ଲଗେଇଦା, ତମେ ଡାଇରେକ୍ଟ ସିଧା ସିଧା ମାର, ହେଡ୍ ସଟ୍, ପାଟ୍ ସେ ହେଡ୍ ସଟ୍।
ତମେ ଶୋଇକି ମାରିଥାନ୍ତ।
ଶୋଇକି, ବସିକି, ଆଣ୍ଠେଇକି ମାରିଲେ ବାଜିବ। ତମ ହାଇଟ୍ର କରିଦା ହାର୍ଦ୍ଦିକ ଭାଇ, ଟେନସନ୍ ନିଅନି ତମେ। ଭାଇ, ଇଏ ବାଡ଼େଇବ ମାନେ ଭୟଙ୍କର ବାଡ଼ଉଛି ଇଏ। ଉଠେଇଲା, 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 ଓ!
ଖେଳେଇ ଦେଲା ଖାଲି।
ଭାଇ, ଖାଲି ଗଳେଇ ଦଉଛି, ଏମିତି ହାତ ଲଗେଇ ଦଉଛି।
ତାକୁ କଣ ପଇସା ଦେଇନଥିଲେ ନା କଣ? ଏଠି କଣ କେହି ପିଲା ଜଗଉନାହାନ୍ତି?
ଏ ଆମେ କଣ ମାଗଣା ହେଇଛୁ ଏଇଠି? ପିଲା ଜଗନ୍ନା, ଆମେ ଦେଖିବୁ। ଏଇଠି ଜଗାଅ, ଏଇଠି ଜଗାଅ, ଏଇଠି ଜଗାଅ। ଧୋନି ଗୁଡାକ ଏଇଠି ଜଗିବ। ଧୋନି ହେଇଗଲା ନା କଣ? ସି ମିସ୍ କରିଦେଲେ, ଆଉଟ୍ ହେଇଗଲା ବୋଧେ। ହଁ, ହଉ ଛାଡ଼।
ପଳା, ପଳା, ପଳା।
ଏଇଠି 5 ଓଭର ଥିଲା, ଏତେ ଲୋକ ବାହାରି ଆସିଲେ, ତାର ରିଜନ୍ ବି ଅଛି। ଚାଲ, ମୁଁ କହୁଛି। ଗାଡ଼ି କୋଉଠି ରଖିଥିଲା ଭୁଲିଗଲା, ଏବେ ମ୍ୟାପ୍ରେ ତାର ଆପ୍ରେ ଖୋଜୁଛି।
ନେଟୱାର୍କ ନାହିଁ ଯେ ମୋ ଗାଡ଼ି ପାଉନି।
ନେଟୱାର୍କ ନାହିଁ ବୋଲି ଗାଡ଼ି ପାଉନି। ଆକ୍ଚୁଆଲି ୟାମାହାରେ ଦେଇଥାଏ, ତୁମର GPS tracker ଦେଇଥାଏ, ତୁମ ଗାଡ଼ି ଯେଉଁଠି ବି ଥିବ ତ ଫୋନ୍ରେ ଲଗ୍ଇନ୍ କଲେ ସ୍ପେଶାଲ ଭଲ ଏଆଇଟା ଦେଇଛି, ତୁମର ଜଣା ପଡ଼ିଯିବ ଯେ ଗାଡ଼ି ଲୋକେସନ୍ ଦେଖେଇଦେବ କେଉଁଠି ଅଛି। କିନ୍ତୁ ଏଭଳିଆ ଜାଗାରେ ତ ବିଲକୁଲ ବି ପାଇବନି। ଭାଇ ଦେଖ, ତୋ ଗାଡ଼ି ତୁ ଖୋଜିବୁ କେଉଁଠି? ହଁ, ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆପ୍ସ ବି ଚାଲୁନି। ଏବେ ଘରକୁ ଚାଲି ଚାଲି ଯିବା ନା କ'ଣ? ଆରେ, କେଉଁ ରୋଡ଼ରେ ରଖିଥିଲୁ ତୋର ଗାଡ଼ି ମନେ ନାହିଁ? ନେଟ୍ ଚାଲିଲା, ଦେଖିଲୁ। ଏଇଟା ଯୋଉଟା ଜଳୁଛି, ଏଇଟା ଜଳୁଛି। ଆବେ ଏଇଟା ପା ତୋର ତ ଆଲାରାମ ସିଷ୍ଟମ ବି ଥାଏ ନା? ଆଲାରାମ ବଜେଇଲୁ, ଗାଡ଼ି ଯୋଉଠି ଥାଉ ଜଣା ପଡ଼ିଯିବ ନା। ୟାମାହାର ସବୁ ବାଇକ୍ରେ ଦେଇଛି ନା?
ସବୁ ବାଇକ୍ କୋଉଠି ଯିବି?
ଆରେ ମାନେ ଏଇ ନୂଆ ନ୍ୟୁ ମଡ଼େଲ ଯୋଉ ନ୍ୟୁ ଭର୍ଜନ ଅଛି ଆଉ।
ଯୋଉ ତାର ନୂଆ ନୂଆ ଗାଡ଼ି ବାହାର କରି ସେଇଥିରେ ସବୁ ଦେଇଛି, R15 V4।
ହଁ, ସେଇ ତ କଥା କହୁଛି। ଚାଲ ବାହାରିବା ଯିବା। ବ୍ଲାକ୍ ଗଞ୍ଜି ଯୋଉଟା ପିନ୍ଧିକି ଆସିଥିଲି, ତ ଆମେ ଜଲ୍ଦି ଏଇଥିପାଇଁ ପଳେଇ ଆସିଲୁ। ଦେଖ, ମାନେ ଏତେ ଭିଡ଼, ଲାଷ୍ଟ 5 ଓଭର ଥିଲା ପରେ ବି ଏତେ ଭିଡ଼ ହେଇଯାଇଥିଲା, ଆମେ ଟୋଟାଲ୍ ବାହାରି ପାରିଲୁନି। ଆଉ ଏବେ ଜଲ୍ଦି ପଳେଇଲୁ, କାରଣ ଆଉ ଟିକେ ଆଉ 5 ଓଭର ଯାଇ ୱେଟ୍ କରିବୁ ଯଦି, ବହୁତ ପୁରା ଏଇ ଫିଲ୍ଡଟା ପୁରା ଫୁଲ୍ ହେଇଯିବ ଲୋକରେ, ସମ୍ଭାଳିବା ମୁସ୍କିଲ ହେଇଯିବ। ଆଉ ତ ଭିଡ଼ ଦେଖେଇଲି ଏଣ୍ଟ୍ରି ବେଳେ କେଉଁ ଭଳିଆ ଭିଡ଼ ହେଇଥିଲା, ତାଠୁ ଦି ଡବଲ୍ ଭିଡ଼ ହେଇଯିବ। ଲୋକ କୁଆଡ଼ୁ କୁଆଡ଼ୁ ୟାର ପଳେଇ ଆସନ୍ତି, କ'ଣ କରିବା ସେସବୁ। ତ ଫଟାଫଟ ବାହାରିବା, କ'ଣ ଟିକେ ଖାଇ ପିଇ ଦେଇକି ଘରକୁ ପଳେଇବା। ଆଉ କ'ଣ, ବ୍ଲଗ୍ଟା ତ ତମେ ଦେଖିଲ, ତଣ୍ଟି ତ ପଡ଼ିଯାଇଛି, ଆଉ ଜୋସ୍ ନାହିଁ, ଚିଲେଇ ଚିଲେଇ ଜୋସ୍ ଆଉ ନାହିଁ। ଚାଲ ଯିବା, କ'ଣ ଗୋଟେ ଖାଇକି ଆସିବା। ଓ CDA market complex ପାଖକୁ ଆସୁଛୁ ଖାଇବାକୁ ମ୍ୟାଚ୍ ସରିଲା ପରେ। ଆଉ ଲାଷ୍ଟ 5 ଓଭର ଥିଲା, ଆମେ ଉଠିକି ପଳେଇ ଆସିଲୁ। ତାପରେ ଏବେ ମ୍ୟାଚ୍ ଦେଖିଲା ବେଳକୁ କ'ଣ ଇଣ୍ଡିଆ ହାରିଯାଇଛି। ଠିକ୍ ଅଛି ୟାର, ହାରିଗଲା ତ କ'ଣ ହେଲା, ଯାଇଥିଲୁ ଦେଖିବାକୁ। ଫିର୍ ବି ଅବଭିୟସଲି ହର୍ଟ ତ ହେବ ନା ନାହିଁ? ମାନେ ଗୋଟେ ତମେ ଏକ୍ସପେକ୍ଟେସନ୍ ନେଇକି ଯାଇଥିବ ଯେ ନାଇଁ ହଁ ଏଥର ଜିତିବ, ସେଠି ହାରିଲା, ଏଠି କିଛି ନାହିଁ, ଏଠି ତ କିଛି ଜିତିବ। ବଟ୍ ଯେମିତି ମୁଁ ପାଏ, ଖେଳ ହେଉଛି ମାନେ ଜଣେ ଜିତିବ, ଜଣେ ହାରିବ, ସେମିତି ନାହିଁ ଯେ କେବଳ ଆମେ ହିଁ ଜିତିବୁ। ତ ସପୋର୍ଟ କର, ଆଉ କ'ଣ ଗାଳି ଦେଲେ କ'ଣ ହେବ? ମନ ଦୁଃଖ ହେଉଛି ଜାଣୁଛି, ବୁଝୁଛି, ବଟ୍ କ'ଣ କରିବା? ବି ମ୍ୟାଚୁଅର୍। ସେ ନିବା ନିବି ଭଳିଆ କାହିଁ ହେଉଛ? ମୋ ଭାଇ ଗୁଡ଼ା ବି ସେମିତି କାହିଁ ହେଉଛ? ଯାହା ହେଲା ହେଲା, ଛାଡ଼, ଖେଳ ତ ଖେଳ, ତାକୁ କ'ଣ କିଛି ଚେଞ୍ଜ କରିହେବ? ତ ଦେଖ, ଯାହା ବି ହେଲା ହେଲା, ଖେଳ ଛାଡ଼। ପିଲା କହୁଥିଲେ 7 ନମ୍ବର ଗ୍ୟାଲେରୀରେ ଠିକ୍ସେ ଦେଖାଯିବନି ଭାଇ, କିନ୍ତୁ ବଟ୍ 7 ନମ୍ବର ଗ୍ୟାଲେରୀରେ ରୀତିକା ମୋ ଓକେ ଓକେ ଦେଖାନଥିଲା, ଠିକ୍ ଠାକ୍ ହିଁ ଦେଖାଉଥିଲା, ଏତେ ବି ଖରାପ ନାହିଁ। ବଟ୍ ଆମର କ'ଣ ଥିଲା, ଆମେ ସ୍କୋର ବୋର୍ଡ଼ ସାଇଡ଼୍ରେ ବସିଥିଲୁ। ଋତୁରାଜ ଗାଇକୱାଡ଼ ଆଉଟ୍ ହେଇକି ଆମେ ତାପରେ ପହଞ୍ଚିଲା ବେଳୁ ତ ବହୁତ ଲେଟ୍ ହେଇଯାଇଥିଲା। ଆମେ ବହୁତ ସାଇଡ଼୍ରେ ବସିଥିଲୁ, ସ୍କୋର ବୋର୍ଡ଼ ଏପଟକୁ, ତ ଆମକୁ ଠିକ୍ସେ ଗୋଟେ ସାଇଡ଼୍ ଦେଖାହେଉନଥିଲା।
ଫିର୍ ବି ଠିକ୍ଠାକ୍ ଦେଖାଉଥିଲା ୟାର, ମାନେ ତମେ କ୍ଲିୟର ଭିଜିବଲ୍ ପାଇପାରୁଥିଲ। ଲାଇଟ୍ ତ ନୂଆ ଲାଗିଛି, ଦେଖାଉଥିଲି ଲାଇଟ୍ ତ, ଲାଇଟ୍ ପାଇଁ ବି ବଢ଼ିଆ କ୍ଲିୟର ଆସୁଥିଲା। ଆଟଲିଷ୍ଟ ତମେ ଲାଷ୍ଟ ଭିଡ଼ିଓରେ, ଲାଷ୍ଟ ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇଥିଲା, ତମେ 1 ଲାଖ୍ ଭ୍ୟୁଜ୍ କରିଦେଇଥିଲ। ଏଇଟା ଆଟଲିଷ୍ଟ 10K ପର୍ଯ୍ୟନ୍ତ ପହଞ୍ଚେଇ ଦିଅ, 10% ତାର ଆଉ କ'ଣ। ତ bye bye, take care, see you till the next video. Watch Kataki Swag, ସବସ୍କ୍ରାଇବ୍ଟା ବି ମାରିଦେଇଥିବ।